ଖରା ତାତି ପ୍ରବଳ ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଟିଟଲାଗଡ଼ରେ ଦୋଳ ଉତ୍ସବ ଚାଲିଥିଲା। ବଲାଙ୍ଗୀର ଟିଟଲାଗଡ଼ରେ ଦୋଳ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରବଳ ତାତିରେ ମଧ୍ୟ ବାଡ଼ି ଖେଳିଛନ୍ତି ଯାଦବ ସମାଜ। ଖରା ଯୋଗୁଁ ଫିକା ପଡ଼ିନଥିଲା ଉତ୍ସବ। 4 ଦିନ ଧରି ଚାଲୁଥିବା 24 ନାମ ପ୍ରହରୀରେ ପୂର୍ଣ୍ଣାହୁତି ଦିଆଯାଇଥିବା ବେଳେ ଭକ୍ତମାନେ ଉତ୍ସାହର ସହିତ ହୋଲି ଖେଳିଥିଲେ। ଯାଦବ ସମାଜର ଲୋକ ବାଡ଼ି ଖେଳି ହୋଲି ମନାଇଛନ୍ତି। ଶ୍ରୀକୃଷ୍ଣ ଏବଂ ବାଡ଼ିର ପୂଜା କରି ଅନେକ ଜାଗାରେ ବାଡ଼ି ଖେଳିଥିଲେ। ପୁରା ସହର ଏବଂ ଗ୍ରାମାଞ୍ଚଳରେ ପ୍ରବଳ ଗରମ ସତ୍ତ୍ୱେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଖରା ତାତି ପ୍ରବଳ ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଟିଟଲାଗଡ଼ରେ ଦୋଳ ଉତ୍ସବ ଚାଲିଥିଲା। ବଲାଙ୍ଗୀର ଟିଟଲାଗଡ଼ରେ ଦୋଳ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରବଳ ତାତିରେ ମଧ୍ୟ ବାଡ଼ି ଖେଳିଛନ୍ତି ଯାଦବ ସମାଜ। ଖରା ଯୋଗୁଁ ଫିକା ପଡ଼ିନଥିଲା ଉତ୍ସବ। 4 ଦିନ ଧରି ଚାଲୁଥିବା 24 ନାମ ପ୍ରହରୀରେ ପୂର୍ଣ୍ଣାହୁତି ଦିଆଯାଇଥିବା ବେଳେ ଭକ୍ତମାନେ ଉତ୍ସାହର ସହିତ ହୋଲି ଖେଳିଥିଲେ। ଯାଦବ ସମାଜର ଲୋକ ବାଡ଼ି ଖେଳି ହୋଲି ମନାଇଛନ୍ତି। ଶ୍ରୀକୃଷ୍ଣ ଏବଂ ବାଡ଼ିର ପୂଜା କରି ଅନେକ ଜାଗାରେ ବାଡ଼ି ଖେଳିଥିଲେ। ପୁରା ସହର ଏବଂ ଗ୍ରାମାଞ୍ଚଳରେ ପ୍ରବଳ ଗରମ ସତ୍ତ୍ୱେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି।